ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇଛି, ଯାହାର ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। Detail advertisement for Combined Police Service Examination for the recruitment of 609ଟି sub inspector of police, 253ଟି post Sub Inspector of Police Armed ପାଇଁ, 47ଟି post Station Officer Fire Service ପାଇଁ ଆଣ୍ଡ 24ଟି post of Assistant Jailer under Home Department, Government of Odisha. Online ଆବେଦନ ତୁମର ଆରମ୍ଭ ହେବ 20 ଜାନୁଆରୀ 2025 ଏବଂ ଏହାର ଶେଷ ତାରିଖ 10 ଫେବୃଆରୀ 2025। ମୋଡ଼୍ ଅଫ୍ ଆପ୍ଲିକେସନ୍ ତୁମର ଅନଲାଇନ୍ ମୋଡ଼୍ରେ ରହିବ। କୌଣସି ଫିଜିକାଲ୍ କପି କିମ୍ବା ହାର୍ଡ଼ କପି ତୁମକୁ ସବମିଟ୍ କରିବାକୁ ପଡ଼ିବ ନାହିଁ। ତୁମେ କେଉଁ ୱେବସାଇଟ୍ରେ ଆବେଦନ କରିପାରିବ? www.odishapolice.gov.in। ଯଦି ଆମେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ କଥା କହିବା, ତାହେଲେ ତୁମର ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ଏସ୍ ସି କାଟାଗୋରୀରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 40ଟି ପଦବୀ ରହିଛି, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 20ଟି ପଦବୀ ରହିଛି। ଏସ୍ ଟି କାଟାଗୋରୀରେ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 138ଟି, ଓମେନ୍ କାଟାଗୋରୀ ପାଇଁ 68ଟି। SEBC category ପାଇଁ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 64, ଓମେନ୍ କାଟାଗୋରୀଙ୍କ ପାଇଁ 31ଟି। ଅନରିଜର୍ଭ ପାଇଁ ମେଲ୍ କାଟାଗୋରୀ ପାଇଁ 166ଟି, ଓମେନ୍ ମାନଙ୍କ ପାଇଁ 82ଟି। ଟୋଟାଲ୍ ଯଦି ଦେଖିବା, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 408ଟି, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 201ଟି। ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 18ଟି। ସ୍ପୋର୍ଟସ୍ ପର୍ସନ୍ ଯଦି ଦେଖିବା, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଚାରୋଟି, ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଦୁଇଟି। ବାକି ଯେଉଁ ରହିଲା Sub Inspector of Police Armed, Station Officer Fire Service, Assistant Jailer, ତୁମେମାନେ ଚେକ୍ କରିପାରିବ। କାହିଁକିନା ଯଦି ୱାନ୍ ବାଇ ୱାନ୍ କହିବି, ତାହେଲେ ନିହାତି ଭାବେ ବହୁତ ଡିଲେ ହେଇଯିବ। ମୁଁ ଚାହୁଁନି କି ତୁମମାନଙ୍କର ଡିଲେ ହେଉ। ସ୍କେଲ୍ ଅଫ୍ ପେ କଥା ଯଦି ଦେଖିବା, ତାହେଲେ ପେ ବ୍ୟାଣ୍ଡ ତୁମର 9300ରୁ 34,800 ରହିଛି, ୱିଥ୍ ଗ୍ରେଡ୍ ପେ ତୁମର 4200, that is 35,400 in cell 1 of level 9 of pay matrix ORSP 2017। ଯଦି ଏଜ୍ କଥା ଦେଖିବା, ତାହେଲେ 21 ବର୍ଷରୁ ତଳକୁ ହେଇନଥିବା ଦରକାର, 25 ବର୍ଷରୁ ଉପରକୁ ହେଇନଥିବା ଦରକାର, ଆଜ୍ on 1 January 2024। Okay, date of birth ଯେଉଁ ତୁମର ଦେଖାଯିବ, ସେଇଟା ତୁମର ହାଇସ୍କୁଲ ସାର୍ଟିଫିକେଟ୍ ବା Board of Secondary Education of Odisha certificate କିମ୍ବା Central Board of Secondary Education କିମ୍ବା New Delhi Council of Secondary Education, ସେଇ ବୋର୍ଡ଼ ସାର୍ଟିଫିକେଟ୍ରୁ ତୁମର ଦେଖାଯିବ। ଯଦି ଏଜ୍ ରିଲାକ୍ସେସନ୍ କଥା ଦେଖିବା, ତାହେଲେ SC, ST, SEBC, women କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, to be eligible to apply for the post of Sub Inspector of Police, Sub Inspector of Police Armed and Assistant Jailer, the candidate must have passed bachelor degree, graduation କରିଥିବା ଦରକାର। ଯେକୌଣସି ଡିସିପ୍ଲିନ୍ରୁ ହେଇଥିଲେ ଚଳିବ, ଯେକୌଣସି ୟୁନିଭର୍ସିଟି, ରେକଗ୍ନାଇଜ୍ ୟୁନିଭର୍ସିଟି ହେଇଥିଲେ କିଛି ଅସୁବିଧା ହେବନି। But for the post of Station Officer Fire Service, a candidate must be a science or engineering graduate. ଯଦି ଫାୟାର ସର୍ଭିସ୍ ଷ୍ଟେସନ୍ ଅଫିସର କଥା କହିବା, ତାହେଲେ ଗୋଟେ କ୍ୟାଣ୍ଡିଡେଟ୍ ତାର ଇଲିଜିବିଲିଟି କ'ଣ ରହିବା ଦରକାର? ସାଇନ୍ସ ଅର୍ ସାଇନ୍ସର ଗ୍ରାଜୁଏଟ୍ ହେଇଥିବା ଦରକାର କିମ୍ବା ଇଞ୍ଜିନିୟରିଂର ଗ୍ରାଜୁଏଟ୍, ଯେଉଁଟାକୁ ଆମେ ବିଟେକ୍ କହୁଛେ। ଓକେ, ଗୋଟେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ୟୁନିଭର୍ସିଟି ବା ଇନଷ୍ଟିଟ୍ୟୁସନରୁ ହେଇଥିବା ଦରକାର। ଓକେ, ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ କହିବାର ଆବଶ୍ୟକତା ନାହିଁ। ଆପଣଙ୍କର ମୋର ଗୁଡ୍ ମୋରାଲ କ୍ୱାଲିଟି ହେଇଥିବା ଦରକାର, କ୍ୟାରେକ୍ଟର ଥିବା ଦରକାର, ଦେନ୍ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ତାର ସାଉଣ୍ଡ ହେଲ୍ଥ ଫିଜିକ୍ ଥିବ, free from any organic defect or body infirmity, Odia କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ଓକେ, ତ ଯଦି ବି ବାହା ହେଇଛ, ତାହେଲେ ଗୋଟିଏ ସ୍ତ୍ରୀ କିମ୍ବା ଗୋଟିଏ ସ୍ୱାମୀ ଥିବା ଦରକାର, କୌଣସି କ୍ରିମିନାଲ ଅଫେନ୍ସ ନଥିବା ଦରକାର। ଯଦି ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ କଥା ହେବା, ତାହେଲେ the applicant shall be required to upload scanned copies, clear visible ଯେଉଁଟା ଥିବ, ଅରିଜିନାଲ ସାର୍ଟିଫିକେଟ୍ ବା ଡକୁମେଣ୍ଟ, ଯେଉଁଟାକି ହେଉଛି recent colour passport size photograph, signature and thumb impression, clear, visible and legible. ତୁମର recent colour passport size photograph ଯଦି ଆମେ କହିବା, ତୁମର ଫଟୋଗ୍ରାଫଟା କ୍ଲିଅର୍ ହୋଇଥିବା ଦରକାର। ତାହା ସହିତ ତୁମର କାଷ୍ଟ ସାର୍ଟିଫିକେଟ୍, ଯଦି ତୁମେ କାଷ୍ଟକୁ କ୍ଲେମ୍ କରୁଛ, SC, ST, SEBC ହେଇଥିବ, ତାହେଲେ ତା'ର ଅପଡେଟେଡ୍ ଆଉ ଭ୍ୟାଲିଡ୍ ସାର୍ଟିଫିକେଟ୍ ତୁମେ ଅପଲୋଡ଼ କରିବ, issued by the competent authority. OBC certificate will not be accepted in lieu of SEBC certificate. SEBC certificate ବଦଳରେ ତୁମେ ଯଦି OBC certificate upload କରୁଛ, ତାହେଲେ ଏଟାକୁ ଆକ୍ସେପ୍ଟ କରାଯିବ ନାହିଁ। କ୍ଲିୟର? ତ ଏଟା ବି ମଧ୍ୟ ଗୋଟେ ରିଜନ୍ ରିଜେକ୍ସନ୍ର। ତୁମର 10th certificate ତୁମେ ଅପଲୋଡ଼ କରିବ, ଓକେ, ଯେଉଁଟାକି ଡିକ୍ଲାରେସନ୍ ଅଫ୍ ଏଜ୍ ବି ମଧ୍ୟ ସେଇଥିରେ ରହିଛି। ତାପରେ ତୁମର ଗ୍ରାଜୁଏସନ୍ ପାସ୍ କରିଥିବ, ତାର ବି ସାର୍ଟିଫିକେଟ୍ ତୁମେ ଅପଲୋଡ଼ କରିବ। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛ, ତାହେଲେ ତୁମେ I card upload କରିବ। ତୁମର ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁଟାକୁ ଆମେ ରିଲିଫ୍ ଅର୍ଡ଼ର କହୁଛେ, ରିଲିଫ୍ ଅର୍ଡ଼ର ତୁମକୁ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବି ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଯଦି ତୁମେ ସ୍ପୋର୍ଟସ୍ ପର୍ସନ୍, ସ୍ପୋର୍ଟସ୍ କାଟାଗୋରୀକୁ କ୍ଲେମ୍ କରୁଛ, ତାହେଲେ ସ୍ପୋର୍ଟସ୍ ID card upload କରିବ, ଯେଉଁଟାକି ଇସ୍ୟୁ କରାଯାଇଥିବ Director of Sports Youth Services Department, Government of Odisha, as per resolution number 24808. Okay, ବାକି ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। ବାକି ତୁମର ଆଧାର କାର୍ଡ଼ ବି ଅପଲୋଡ଼ କରିବାକୁ ପଡ଼ିବ। NOC କଥା ତ ଆମେ ଅଲରେଡ଼ି କହିଛେ। ଆଉ NCC B C certificate for claiming of weightage of mark, NCC B certificate ଯଦି ଅଛି, ଅପଲୋଡ଼ କରିବ। ଏହା କିଛି ମାର୍କ ତୁମକୁ ହେଲ୍ପ କରିବ। NCC C certificate ଯଦି ଅଛି, ଏହା ବି ମଧ୍ୟ ତୁମେ ଅପଲୋଡ଼ କରିବ। ତା ଦେହରେ ବି ମଧ୍ୟ କିଛି ୱେଟେଜ୍ର ମାର୍କ ତୁମକୁ ମିଳିବ। In case of transgender, a certificate of identity issued by the district magistrate under Rule 5 of Transgender Persons Protection of Rights Rules 2020, read with Section 6 of the Transgender Persons Protection of Rights Act 2019, if applicable. ତୁମର ଯଦି ଟ୍ରାନ୍ସଜେଣ୍ଡର ହେଇଥିବ, ତାହେଲେ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରାଯିବ। କାହା ଦ୍ୱାରା? ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା। ସେଟା ବି ମଧ୍ୟ ଅପଲୋଡ଼ ତୁମେମାନେ କରିପାରିବ। ଓକେ, ଯଦି ଆମେ ଏକ୍ଜାମିନେସନ୍ ଫି କଥା କଥା ହେବା, ଏକ୍ଜାମିନେସନ୍ ଫି ତୁମର ସମସ୍ତଙ୍କ ପାଇଁ ଏକ୍ଜାମ୍ପଟେଡ଼ ବା ଛାଡ଼ କରି ଦିଆଯାଇଛି as per GA and PG Department notification number 9897/GEN, ଯେଉଁଟାକି 11/4/2022ରେ ପବ୍ଲିଶ ହେଇଥିଲା। ଓକେ, ଯଦି venue, date, mode of examination କଥା କଥା ହେବା, ଏହା ତୁମକୁ ଇମେଲ୍ ମାଧ୍ୟମରେ ଅପଡ଼େଟ୍ ଦିଆଯିବ। ଆଡ଼ମିଟ୍ କାର୍ଡ଼ ତୁମେମାନେ ତାଙ୍କର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ହଉ, ଭେନ୍ୟୁ ଆସିବ, ସେତେବେଳେ ମୁଁ ନିଶ୍ଚିତ ଭାବେ ତୁମମାନଙ୍କୁ ଅପଡ଼େଟ୍ ସର୍ବପ୍ରଥମେ ଦେଇଦେବି। ଓକେ, ତୁମର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି ଦେଖିବା, ତ ଆମର ପ୍ରଥମ ରହିଛି ରିଟନ୍ ଟେଷ୍ଟ, ଯେଉଁଟାକି ହେଉଛି OMR based. ସେକେଣ୍ଡରେ ହେଉଛି physical standard test and physical efficiency test, which will be qualifying in nature. PST ଅଛି, PET ମଧ୍ୟ ଅଛି। ପେପର ୱାନ୍ରେ ତୁମର ଆ ପୂର୍ବରୁ କହିଦେବାକୁ ଚାହିଁବି କି ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବ, ସେମାନଙ୍କ ପାଇଁ ଆମର କ୍ଲାସେସ୍ ବି ମଧ୍ୟ ଆଜିଠୁ ଆରମ୍ଭ ହେବାକୁ ଯାଉଛି। SSD ପାଇଁ ବି ମଧ୍ୟ କ୍ଲାସେସ୍ ହେଉଛି, LTR ପାଇଁ ମଧ୍ୟ କ୍ଲାସେସ୍ ହେଉଛି, ଓଡ଼ିଶା ପୋଲିସ ପାଇଁ ମଧ୍ୟ କ୍ଲାସେସ୍ ଆଜିଠୁ ଷ୍ଟାର୍ଟ ହେଇଯିବ। ଓକେ, ପେପର ୱାନ୍ ତୁମର ସବଜେକ୍ଟ ରହିଛି General English and Odia language, ଯେଉଁଟାକି 100ଟା MCQ ରହିଛି, 100 ମାର୍କ ରହିଛି, 90 ମିନିଟ୍ର ସମୟ ମିଳିବ। ପେପର ଟୁ କଥା ଯଦି କହିବା, ଜେନେରାଲ ଷ୍ଟଡି, 200ଟି କୋଶ୍ଚିନ୍, 200 ମାର୍କ, 180 ମିନିଟ୍। ଟୋଟାଲ 300 କୋଶ୍ଚିନ୍, 300 ମାର୍କ ପେପର ୱାନ୍ରେ। ପେପର ଥ୍ରୀ କଥା ଯଦି ଦେଖିବା, for the post of station officer, fire service only, ୟାଙ୍କର ଟେକ୍ନିକାଲ ପେପର ଅଛି, ଯେଉଁଟାକି 200ଟା MCQ ଥିବ, 200 ମାର୍କ। ତାଙ୍କର ଯଦି ଦେଖିବା, 500 ମାର୍କ ଟୋଟାଲ ହେଉଛି। ତୁମ ଟେକ୍ନିକାଲ ପେପରରେ 180 ମିନିଟ୍ର ସମୟ ମିଳିବ। ଓକେ, ଯଦି ତୁମେ ଗୋଟିଏ ଭୁଲ କରୁଛ, ତାହେଲେ ତୁମର ଯେଉଁ ଡିଡକ୍ଟ ହେବ ମାର୍କ, ସେଟା 0.25 mark deduct ହେବ। ଯଦି ଆମେ ସିଲାବସ୍ କଥା କଥା ହେବା, ପେପର ୱାନ୍ 100 ମାର୍କସ୍ ରହିଛି General English and Odia language ପାଇଁ। ଜେନେରାଲ ଇଂଲିଶ ଯଦି ଦେଖିବା, the aim of the paper is to test the candidate's ability to read and understand serious discursive prose and to express his ideas clearly and correctly in English. The pattern of questions will broadly include the following with graduate standard: comprehension of a given passage, usage and vocabulary, questions to test the knowledge of grammar. ସେମିତି ତୁମେମାନେ ସିଲାବସ୍ ଚେକ୍ କରିପାରିବ। ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ବି ମଧ୍ୟ ଦେଇଛି, ଜେନେରାଲ ଷ୍ଟଡ଼ିଜ୍ ପାଇଁ ବି ମଧ୍ୟ ତୁମମାନଙ୍କୁ ଦେଇଛି। ତ ଏହାର ଗୋଟେ ନିଶ୍ଚିନ୍ତ ଭାବେ ଆମର କ୍ଲାସେସ୍ ବି ମଧ୍ୟ ଷ୍ଟାର୍ଟ ହେଉଛି ଆଜିଠୁ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବେ ଆମେ ସମସ୍ତେ ଯେମିତି କ୍ୱାଲିଫାଇ କରିବା, ଆମେ ସେଥିପ୍ରତି ଦୃଷ୍ଟି ଦେବା। ତୁମର ଏଠି ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ବି ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଜେନେରାଲ ଆଣ୍ଡ SEBC main କ୍ୟାଣ୍ଡିଡେଟ୍ଙ୍କ ପାଇଁ ହାଇଟ୍ 168 ସେଣ୍ଟିମିଟର ହେବା ଦରକାର, ୱେଟ୍ 55 କେଜି ହେଇଥିବା ଦରକାର, ଚେଷ୍ଟ ଅନଏକ୍ସପାଣ୍ଡ ସମୟରେ, ଏକ୍ସପାଣ୍ଡ ଯେତେବେଳେ ହେଇନଥିବ, 79 ସେଣ୍ଟିମିଟର ଥିବା ଦରକାର, ଏକ୍ସପାଣ୍ଡେଡ଼ ସମୟରେ 84 ସେଣ୍ଟିମିଟର ଥିବା ଦରକାର। ଜେନେରାଲ ଆଣ୍ଡ SEBC ଓମେନ୍ମାନଙ୍କ ପାଇଁ ହାଇଟ୍ 155 ସେଣ୍ଟିମିଟର ହେଇଥିବା ଦରକାର, ୱେଟ୍ 47.5 ହେଇଥିବା ଦରକାର। SC ST main କ୍ୟାଣ୍ଡିଡେଟ୍ଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର, ୱେଟ୍ 50 କେଜି ହେଇଥିବା ଦରକାର, ଅନଏକ୍ସପାଣ୍ଡେଡ଼ ସମୟରେ 76 ସେଣ୍ଟିମିଟର, ଏକ୍ସପାଣ୍ଡ କଲା ପରେ 81 centimeter। SC ST women କ୍ୟାଣ୍ଡିଡେଟ୍ଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର, ୱେଟ୍ 45 କେଜି ହେଇଥିବା ଦରକାର। ଯଦି ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା ଦେଖିବା, ଏଇଟା କ୍ୱାଲିଫାଇଂ ଇନ୍ ନେଚର୍, ଓକେ। ତୁମର ରନିଂ ରହିଛି 1.6 କିଲୋମିଟର। ସେମିତି ତୁମର ଲଙ୍ଗ ଜମ୍ପ ରହିଛି ମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ତିନୋଟି ଆଟେମ୍ପ୍ଟରେ 3.66 meter, women କ୍ୟାଣ୍ଡିଡେଟ୍ଙ୍କ ପାଇଁ ତିନୋଟି ଆଟେମ୍ପ୍ଟରେ 2.77 meter। Cross country 5 kilometer running ରହିଛି, ଓକେ। କିଛି ପୋଷ୍ଟ ପାଇଁ testing of detecting acrophobia by ladder climbing up to 8 meter from the ground level, swimming ମଧ୍ୟ। ତୁମର ଯେଉଁ NCC certificate ପାଇଁ ମୁଁ ମାର୍କ କଥା କହିଲି, NCC B certificate ପାଇଁ 1 ମାର୍କ ରହିବ, NCC C certificate ପାଇଁ 2 ମାର୍କସ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ କଥା ଯଦି କଥା ହେବା, ଯେତେବେଳେ ତୁମେ ଫର୍ମ ଆବେଦନ କରୁଛ, ଯେଉଁ ଡକୁମେଣ୍ଟ ତୁମେ ଅପଲୋଡ଼ କରିଥିବ, ତାର ଅରିଜିନାଲ୍ ତୁମେ ନେଇକି ଯିବ। କ୍ଲିଅର୍? ତ କୌଣସି ରିଜର୍ଭ ବା ୱେଟିଂ ଲିଷ୍ଟ ଏଥିରେ ନାହିଁ। ତୁମର ଯଦି ଆପଏଣ୍ଟମେଣ୍ଟ କଥା କଥା ହେବା, ଯେତେବେଳେ ଆପଏଣ୍ଟମେଣ୍ଟ ତୁମର ସିଲେକ୍ଟ ଲିଷ୍ଟରେ ଆସିଯିବ ତୁମର ନାଁ, ସେତେବେଳେ ତୁମମାନଙ୍କୁ ଭେରିଫାଇଂ his Har character, ମାନେ police verification certificate may be provide କରିବା ହେଉ କିମ୍ବା ତୁମର କ୍ୟାରେକ୍ଟର ଯାଞ୍ଚ କରାଯିବ, ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍କୁ ଯେଉଁଟା ଆମେ କହୁଛେ। ତାପରେ medical fitness certificate authorise government doctor ଦ୍ୱାରା ସବମିଟ୍ କରିବ। ଭେରିଫିକେସନ୍ ଅଫ୍ ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବ। ଯଦି ଆମେ ପ୍ରୋସିଡ଼ିଓର ଫର୍ ଅନଲାଇନ୍ ଆପ୍ଲିକେସନ୍ କଥା ଦେଖିବା, ମୋବାଇଲ ନମ୍ବର ତୁମର to be verified through OTP, OTP ଦ୍ୱାରା ଭେରିଫିକେସନ୍ ହେବ। ଇମେଲ୍ ID ଆବଶ୍ୟକତା ଅଛି। ଆଧାର card, scanned passport size photograph, recent photograph ହେଇଥିବା ଦରକାର, JPG କିମ୍ବା JPEG ଫର୍ମାଟ୍ରେ ହେଇଥିବା ଦରକାର, 40 କେବିରୁ 100 କେବି ହେଇଥିବା ଦରକାର। ସ୍କାନ୍ଡ ସିଗ୍ନେଚର JPG କିମ୍ବା JPEG ଫର୍ମାଟ୍ରେ ହେଇଥିବା ଦରକାର, 20 କେବିରୁ 50 କେବି ହେଇଥିବା ଦରକାର। Scanned LTI, left thumb impression, in JPG କିମ୍ବା JPEG ଫର୍ମାଟ୍ରେ ହେଇଥିବା ଦରକାର, 20 କେବିରୁ 50 କେବି ହେଇଥିବା ଦରକାର। In order to meet the specified image files size for photo and signature etc., candidate can get them resized by visiting any online file converter website. ସେ କହିଛି କି ଯଦି ଆପଣ ଠିକ୍ ସାଇଜ୍ ବନେଇ ପାରୁନାହାନ୍ତି, ତାହେଲେ ଅନଲାଇନ୍ରେ ବହୁତ ସାରା ୱେବସାଇଟ୍ ରହିଛି ଯେଉଁଟାକି ଫଟୋକୁ ରିସାଇଜ୍ କରିଦେଉଛି। ଡାଇରେକ୍ଟ ଆପଣ ଯଦି ଡାଇରେକ୍ଟଲି ମାରିଦେବେ ଇମେଜ୍ ରିସାଇଜ୍ ଏତିକି କେବି ପର୍ଯ୍ୟନ୍ତ, ତାହେଲେ ସେ ଅଟୋମେଟିକ୍ ଆପଣଙ୍କୁ ୱେବସାଇଟ୍ ପ୍ରୋଭାଇଡ଼ କରିଦେବ। ଆପଣ ଫଟୋ ଅପଲୋଡ଼ କରିବେ, ସେତିକି କେବିର ଫଟୋ ଜେନେରେଟ୍ ହେଇଯିବ। କ୍ଲିଅର୍? ତାପରେ ତୁମର ରେଜିଷ୍ଟ୍ରେସନ୍ କଥା କଥା ହେବା ଯଦି, ବେସିକ୍ ରେଜିଷ୍ଟ୍ରେସନ୍ ରହିଛି, ତାପରେ ଡିଟେଲ୍ ରେଜିଷ୍ଟ୍ରେସନ୍ ରହିଛି। ତାପରେ ବେସିକ୍ ରେଜିଷ୍ଟ୍ରେସନ୍ ଅଣ୍ଡରରେ ତୁମର ଜେନେରେଟ୍ ହେବ ରେଫରେନ୍ସ ନମ୍ବର ଆଉ ପାସୱାର୍ଡ଼। ତ ଯଦି ତୁମେମାନେ ନ୍ୟୁ ୟୁଜର୍, ତାହେଲେ ଯେଉଁ ବି ଅନଲାଇନ୍ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଭିଜିଟ୍ କରିକି ତୁମେମାନେ ଆଗକୁ ବଢ଼ିପାରିବ। ତାପରେ ଇନଷ୍ଟ୍ରକ୍ସନ୍ କେୟାରଫୁଲି ପଢ଼ିବ ଆଉ ଚେକ୍ ବକ୍ସରେ କ୍ଲିକ୍ କରିବ to acknowledge the same and proceed. The applicant will not be able to proceed further without doing so. ଯଦି ଚେକ୍ ବକ୍ସରେ ଚେକ୍ କରୁନ, ତାହେଲେ ଆଗକୁ ବଢ଼ିପାରିବ ନାହିଁ। Okay, basic registration form fill up କରିବ। ଓକେ, ବାକି ତାପରେ ତୁମକୁ ଯେମିତି ବେସିକ୍ ରେଜିଷ୍ଟ୍ରେସନ୍ ନମ୍ବର, ବେସିକ୍ ରେଜିଷ୍ଟ୍ରେସନରେ ତୁମର ଆପ୍ଲିକାଣ୍ଟର full name, first name, middle name, last name as given in matriculation 10th certificate, gender ତୁମର ଫିଲ୍ଅପ୍ କରିବ, nationality, email ID, confirm email ID, mobile number। ତାପରେ ମୋବାଇଲ OTP, OTP send ହେବ ତୁମ ମୋବାଇଲ ନମ୍ବରକୁ। ତାପରେ ସେଇ OTP ଭରିବ। ତାପରେ ଚେକ୍ ବକ୍ସ ଡିକ୍ଲାରେସନ୍ ପାଇଁ ଚେକ୍ କରିବ, ସବମିଟ୍ କରିବ। ତାପରେ ତୁମର ଡାଟା ସେଭ୍ ହେଇଯିବ। ରେଫରେନ୍ସ ନମ୍ବର ତୁମକୁ ଡିସପ୍ଲେ କରିବ। ସେ ଡିସପ୍ଲେ ଉପରେ ରେଫରେନ୍ସ ନମ୍ବର ଆଉ password for the first time login will be send to your mobile number ଆଉ ଇମେଲ୍ ଆଇଡ଼ିକୁ ପଠାଇ ଦିଆଯିବ। ଡିଟେଲ୍ ରେଜିଷ୍ଟ୍ରେସନ୍ କଥା ଯଦି ଦେଖିବା, login by using the reference number and password receive to your mobile and email after basic registration. Change the password on first login. ତୁମର ଫାଷ୍ଟ ଲଗ୍ଇନ୍ ବେଳେ ତୁମେ ପାସୱାର୍ଡ଼ ଚେଞ୍ଜ କରିଦେବ। ଓକେ, ତାପରେ ତୁମକୁ ପର୍ସନାଲ୍ ଡିଟେଲ୍ସ ଅଣ୍ଡରରେ ତୁମର ଯେମିତିକି କାଟାଗୋରୀ ତୁମକୁ ପ୍ରୋଭାଇଡ଼ କରିବାର ଅଛି, furnish details in case of sports person। ତାପରେ NCC certificate ର ପୋଜିସନ୍ ଉପରେ ତୁମକୁ ଡିଟେଲ୍ସ ପ୍ରୋଭାଇଡ଼ କରିବାର ଅଛି। ଏକ୍ସ ସର୍ଭିସମ୍ୟାନ୍ ଉପରେ ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍, ମ୍ୟାରିଟାଲ୍ ଷ୍ଟାଟସ୍, ବାପାଙ୍କ ନାଁ କିମ୍ବା ହଜବ୍ୟାଣ୍ଡଙ୍କ ନାଁ, ମାଆଙ୍କ ନାଁ as per 10th standard record. You enter your complete permanent and communication address with pin code. Select test center location preference. Then ତାପରେ ତୁମର ଏଜୁକେସନାଲ୍ ଡିଟେଲ୍ସ, ତୁମ 10th class examination, CHSE ବା +2 examination, graduation ବା ବ୍ୟାଚଲର ଡିଗ୍ରୀ ତୁମକୁ ପ୍ରୋଭାଇଡ଼ କରିବାର ଅଛି। ଓକେ, ତାପରେ ଯେଉଁ ଫଟୋ ଅପଲୋଡ଼ କରିବ, ଅଲରେଡ଼ି ମୁଁ ସାଇଜେସ୍ କହିସାରିଛି। ସିଗ୍ନେଚର ଅପଲୋଡ଼ କରିବ, ତାହାର ବି ସାଇଜ୍ କହିସାରିଛି। LTI left thumb impression upload କରିବ, ତାହାର ବି ମଧ୍ୟ ସାଇଜ୍ କେଉଁ ଫର୍ମାଟ୍ରେ ହେବା ଦରକାର, ସେଟା ବି ମଧ୍ୟ ମୁଁ କହିସାରିଛି। ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି। ଯଦି ତୁମେମାନେ କାଷ୍ଟ ସାର୍ଟିଫିକେଟ୍ ଘରେ ବସି ଫ୍ରି ଅଫ୍ କଷ୍ଟରେ ଆବେଦନ କରିବାକୁ ଚାହୁଁଛ, 3 ଦିନରେ ତୁମମାନଙ୍କୁ ତୁମ ମେଲ୍ ଆଇଡ଼ିରେ ମିଳିବ, ତାହେଲେ ତୁମେମାନେ ଆମର ଚ୍ୟାନେଲରେ ଭିଡ଼ିଓ ଅଛି, caste certificate, resident certificate, income certificate ଘରେ ବସି ଫ୍ରି ଅଫ୍ କଷ୍ଟରେ କେମିତି ଆବେଦନ କରିପାରିବା, ତାହାର ଭିଡ଼ିଓକୁ ଯାଇକି ତୁମେମାନେ ଦେଖିପାରିବ ଏବଂ ଫ୍ରି ଅଫ୍ କଷ୍ଟରେ ତୁମେମାନେ ଆବେଦନ କରିପାରିବ। ତୁମେ ନିଜର ଇଏ ପାଇଁ, ନିଜର ଯେଉଁଟା କୁହନ୍ତି ନିଜର ସାଟିସ୍ଫାକ୍ସନ୍ ପାଇଁ ତୁମେ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କରିପାରିବ, କିନ୍ତୁ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ତ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଯେଉଁମାନଙ୍କୁ ଏଟାର ନିଡ଼୍ ଅଛି। ଆଣ୍ଡ ଯେତେ ପର୍ଯ୍ୟନ୍ତ ସେତେ ମାତ୍ରାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି, କାହିଁକି ନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.